ଘନ କୁହୁଡ଼ିରେ ଆଚ୍ଛାଦିତ କୋରାପୁଟ। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ ଓ ପ୍ରବଳ ଶୀତ। କୋରାପୁଟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା 5 ଡିଗ୍ରୀ ରହୁଛି। ଦାମନଯୋଡ଼ିରେ ରାତିର ତାପମାତ୍ରା 4.9 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 7 ଡିଗ୍ରୀ ରହିଛି। ସେହିପରି ଲମତାପୁଟରେ ରାତିର ତାପମାତ୍ରା 4.2 ଡିଗ୍ରୀ ରହିଥିବା ବେଳେ ନନ୍ଦପୁରରେ 5 ଡିଗ୍ରୀ ରହୁଛି। ଆଗକୁ ଏଭଳି ଥଣ୍ଡା ଓ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆପଣ ଆଲୋଚନା କରୁଥିଲେ, କୋରାପୁଟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ସକାଳୁ ସକାଳୁ ଅନେକ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ରାସ୍ତା ଉପରେ ବସି ନିଆଁ ପୁଉଛନ୍ତି ତ କେଉଁଠି ଚା ଦୋକାନରେ ଲୋକଙ୍କର ଭିଡ଼ ରହୁଛି। ଏସବୁ ଭିତରେ କେଉଁଭଳି ଭାବରେ ଥଣ୍ଡା ଜାଡ଼ ଲୋକଙ୍କୁ କଲବଲ କରୁଛି।
ଜାଡ଼ ଓ ପ୍ରବଳ ଥଣ୍ଡାରେ ଥରହର ମାଳ ଅଞ୍ଚଳ। ଆମେ କହୁଛୁ ଓଡ଼ିଶାର ଜାମ୍ମୁ କାଶ୍ମୀର କୋରାପୁଟ କଥା। ବର୍ତ୍ତମାନ ଅଛୁ ଆମେ ଗୋଟେ କୋରାପୁଟର ଚା ଦୋକାନରେ, ଯେଉଁଠି ଦେଖିପାରିବା, ସହଯୋଗୀଙ୍କୁ କହିବି ସେ ଦେଖେଇବେ, ଭିଜୁଆଲ ଦେଖେଇବେ କେମିତି ପ୍ରବଳ ଭିଡ଼ ଲାଗିଛି ଏବଂ ସେମାନେ ଶୀତ ଦାଉରୁ ଉପଶମ ପାଇବା ପାଇଁ ଚା ପିଉଛନ୍ତି। ଆସନ୍ତୁ, କିଛି ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଥିଲେ ଏବଂ ଚା ପିଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଆପଣ ଆସିଲେ, ଥଣ୍ଡା ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଲାଗି ରହିଛି, ପ୍ରବଳ ମାତ୍ରାରେ ପରିଲକ୍ଷିତ କରୁଛେ। ଆପଣ ଚା ପିଇ ଥଣ୍ଡାକୁ ଉପଶମ ପାଇଁ ଚା ପିଉଛନ୍ତି, କେମିତି କ'ଣ ଦେଖୁଛନ୍ତି କୋରାପୁଟିଆ ଥଣ୍ଡା ଏବଂ କୋରାପୁଟିଆ ଥଣ୍ଡାର ବିଶେଷତ୍ୱ କ'ଣ?
କୋରାପୁଟ ହେଉଛି କୁହନ୍ତି ଓଡ଼ିଶାର କାଶ୍ମୀର ବୋଲି, ଆଉ ଆମର ଜୟପୁର ହେଉଛି ଦ ଭିକ୍ଟ୍ରି ଅଫ୍ ଜୟପୁର, ଯେଉଁଠିକି ଚା'ର ବହୁତ ପସନ୍ଦ। ଆଉ ଯେଉଁ ଆମର ଯେଉଁ ପାଗ ଅଛି, ଯେଉଁଟାକି କୁହୁଡ଼ିରେ ଭର୍ତ୍ତି, ଦେଖିବାକୁ ଗଲେ ଉଟି ବି ଆପଣ ଆ ସହିତ ତୁଳନା କରିପାରିବେନି। ଆଉ ଏଇ ଦୋକାନର ଯେଉଁ ଚାଟା, ମାନେ ମୁଁ ଭାବୁଛି ଜୟପୁରର ସବୁଠୁ ବେଷ୍ଟ ଚା।
ନିଶ୍ଚିତ ଭାବେ ଦୋକାନର ଚା ସବୁଠୁ ବେଷ୍ଟ ଚା। ତେଣୁ ଆଉ ଜଣେ ବି ସାର୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ ମର୍ଣ୍ଣିଂ ୱାକ୍ ଆସନ୍ତି କେତେବେଳେ? ବର୍ତ୍ତମାନ ତ ଶୀତ ଲହରୀ ଯେହେତୁ ଜାରି ରହିଛି, ଦେହକୁ ବଡ଼ିକୁ ଗରମ କରିବା ପାଇଁ ବି କିଛି ଚା ଆପଣ ନେଉଛନ୍ତି। କେମିତି କେତେବେଳେ ଆସନ୍ତି, କେମିତି କ'ଣ ଚା ପିଅନ୍ତି ଏବଂ ଏଇ ଦୋକାନର ଚାର କ୍ୱାଲିଟି କ'ଣ?
ଆମେ ପ୍ରାୟ 7 ଦିନ ହେଲା, ମୁଁ ଯାହା ଜାଣିପାରୁଛି, ବହୁତ ଶୀତ ପଡ଼ୁଛି। ଆମେ ସକାଳେ ଯେଉଁ ଆସୁଛୁ 6ଟା ବେଳକୁ ହାତ ପୁରା କୋଲ ମାରିଯାଉଛି ଆଉ କୁହୁଡ଼ିରେ ତ କିଛି ଦେଖାଯାଉନି। ତେଣୁ ଏଠି ଆମେ ସବୁଦିନ ଏଠି ମର୍ଣ୍ଣିଂ ୱାକ୍ କରିକି ଆସିକିରି ଏ ଦୋକାନରେ ଚା ପିଉ। ଏଇ ଦୋକାନର MS ଯେଉଁ ଚା ଦୋକାନ ଅଛି, ଆମକୁ ବେଶୀ ପସନ୍ଦ ଲାଗେ। ଆମେ ସମସ୍ତେ ଏଇଠି ୟେଲୋ ବ୍ରିଜ୍ ଆସିକିରି ଚାଲିକିରି ବୁଲାବୁଲି କରୁ। ଆଉ ଏଇଠି ତ ଆମର ଯେଉଁ ୟେଲୋ ବ୍ରିଜ୍ ଯେଉଁ ଆମର ଏଇଠି ଅଛି ଜଳଭଣ୍ଡାର, ଆଉ ଦେଖିବାକୁ ତ ତାର ମନୋରମ ଯାହା ସମସ୍ତେ ଜାଣିଛନ୍ତି। ଏଠି ବହୁତ ଲୋକ ଆସିକିରି ସକାଳେ ଗଦା ହେଉଛନ୍ତି। ଏ ଚା ଦୋକାନ ଗହଳି ଏଭଳି ଚାଲିଛି। ଆଉ ଶୀତ
ସାର୍, ଚା ପିଇ ସାରିଲେଣି?
ଆଜ୍ଞା।
କ'ଣ ଚା କାହିଁକି ପିଇଲେ?
ଚା ଟିକେ ଥଣ୍ଡା ହେଉଛି ବୋଲି ପିଇଲୁ ଆଉ।
ଆଉ କ'ଣ ଏ ଚା ଦୋକାନରେ କେମିତି ଭିଡ଼ କେମିତି?
ଚା ଦୋକାନରେ ସବୁବେଳେ ଭିଡ଼ ରହୁଛି, ପ୍ରବଳ ଭିଡ଼ ରହୁଛି। ଚା ବି ବହୁତ ବହୁତ କ୍ୱାଲିଟି ଚା ଦେଉଛନ୍ତି।
ସାର୍, କୋରାପୁଟରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି, ଦେଖୁଛନ୍ତି ଥଣ୍ଡା ସକାଳୁ ସକାଳୁ ରହୁଛି, ଦିନ 10ଟା ପର୍ଯ୍ୟନ୍ତ ବି ଥଣ୍ଡା ରହୁଛି, ହାଡ଼ଭଙ୍ଗା ଶୀତ ରହୁଛି, ଦେହ ହାତ କାଲା ବି ମାରିଯାଉଛି। ଆପଣ ବର୍ତ୍ତମାନ ଚା ଦୋକାନ ଅଛି, ଚାର ମଜା ନେଇ ସାରିଲେଣି?
ହଁ, ବହୁତ ମଜା ନେଉଛି। ସବୁବେଳେ ଆସିଲେ, ଯେତେବେଳେ ଆସିବ ଏଠି ଦୁଇ ତିନିଟା ଚା ପିଇ ଗଲା ପରେ ଟିକେ ବଡି ଟିକେ ଗରମ ରହୁଛି। ଯଦି ଚା ନ ପିଇବ ତାହେଲେ ଆମେ ସମ୍ଭାଳି ପାରୁନୁ, ଏତେ ଶୀତ ଲାଗୁଛି।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଉଁମାନେ ଶାରୀରିକ ବ୍ୟାୟାମ କରିବାକୁ ପ୍ରତିଦିନ ଏଇଠି ଆସନ୍ତି, ଏଇ ଚା ଦୋକାନରେ ଚା ପିଅନ୍ତି। ଯାହା ବି କହୁଥିଲେ, ଦୁଇରୁ ତିନିଟା ଚା ନ ପିଇଲେ ବି ତାଙ୍କୁ ଭଲ ଲାଗେ ନାହିଁ। ଦୋକାନୀ ଅଛନ୍ତି, ଦୋକାନୀଙ୍କ ସହିତ ଆଲୋଚନା କରିବା। ବାବୁ, କେମିତି ଆପଣ କେତେବେଳେ ଦୋକାନ କରନ୍ତି? ବର୍ତ୍ତମାନ ଶୀତ ସମୟ ଆସିଲାଣି, ଆପଣ କେତେବେଳେ ପର୍ଯ୍ୟନ୍ତ ବେପାର ଲାଗି ରହେ?
ସକାଳେ 4:30ଟାରେ ଆସୁଛୁ, 5:30ରୁ ଲୋକ ଭିଡ଼ ହେଇଯାଆନ୍ତି। 5:30ରୁ 9ଟା ପର୍ଯ୍ୟନ୍ତ ଲୋକ ଭିଡ଼ ରହୁଛି।
କେମିତି ବେପାର ବାଟ ହେଉଛି ବର୍ତ୍ତମାନ? ତ ଭଲ ବେପାର ବାଟ ହେଉଛି। ଆଗରୁ କେତେ କପ୍ ବିକୁଥିଲେ, ବର୍ତ୍ତମାନ ଆଉ କେତେ ଅଧିକା କପ୍ ବିକ୍ରି କରୁଛନ୍ତି?
ଆଗରୁ 50-60ଟା ବିକୁଥିଲେ, ଏବେ 150 ଖଣ୍ଡେ ବିକୁଛନ୍ତି।
ଶୀତ ପାଇଁ ଗହଳି ରହୁଛନ୍ତି, କେତେଟା ପର୍ଯ୍ୟନ୍ତ ଗହଳି ରହୁଛନ୍ତି ଏମିତି?
9:30 ପର୍ଯ୍ୟନ୍ତ ରହୁଛନ୍ତି।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ସାର୍ମାନଙ୍କ ସହିତ ଏବଂ ଦୋକାନୀ ସହିତ। ଯେହେତୁ ବର୍ତ୍ତମାନ ଶୀତ ସମୟ ଚାଲିଛି, ଶୀତ ଋତୁ ଚାଲୁଛି ଏବଂ ହାଡ଼ଭଙ୍ଗା ଜାଡ଼ ଏବଂ ଥଣ୍ଡା ଜାରି ରହିଛି, ତେଣୁ ଚା ଦୋକାନରେ ବି ପ୍ରବଳ ଭିଡ଼ ଜମୁଛି ଏବଂ ବ୍ୟବସାୟୀଙ୍କୁ ବି ଭଲ ବେପାର ହେଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।